ହ୍ୟାଲୋ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ please please like, share, subscribe କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାପା ବୋଉ ତ ଆସିଛନ୍ତି, ଆପଣମାନେ ଜାଣିଛନ୍ତି, ତାଙ୍କର ହେଲ୍ଥ ଚେକଅପ୍ ପାଇଁ। ବୋଉର ଥିଲା 3 ମନ୍ଥରେ ଚେକଅପ୍, ଟିକେ ଲେଟ୍ ବି ହେଇଛି ନା କ'ଣ, ଡକ୍ଟର ଏମିତି କହିଛନ୍ତି। ତାପରେ ବାପାଙ୍କର ବି ଚେକଅପ୍ ହେଇଗଲା, ସୁଗାର ଟିକେ ବଢ଼ିଯାଇଛି, ଇନ୍ସୁଲିନ୍ ବି ଦିଆହେବ, ଦିଆ ହେଇଯାଇଛି ଅଲରେଡ଼ି, କିନ୍ତୁ ବାପା ଟିକେ ବୁଝିପାରୁନାହାନ୍ତି। ତ ଦେଖନ୍ତୁ, ଗୋଟେ ରୋଷେଇ ଷ୍ଟାର୍ଟ ହେଇଗଲା। କ'ଣ କ'ଣ ଆଜିର ମେନୁରେ ବନଉଛି? ଆଜି ବନ୍ଧାକୋବି ତରକାରୀ ବନେଇବି। ହଜବେଣ୍ଡ କାଟି ଦେଇଛନ୍ତି। ସକାଳେ ଏଠି ଶିମ୍ବ ଭାଜିଥିଲା ବର୍ଷା, ବର୍ଷା ଭାଜିଥିଲା ଆଜି ଶିମ୍ବ। ଆଉ ପ୍ରଥମ ଥର ଶିମ୍ବ ଭାଜିଥିଲା। ତାପରେ ଏପଟରେ ମୁଁ ବନ୍ଧାକୋବି ବନେଇ ନେଉଛି ଫଟାଫଟ। ମୋତେ ରୋଷେଇ କରିବାର ଅଛି। ମୁଁ ଯେମିତି କହିଛି ନା, ଗେଷ୍ଟ କିଏ ଆସିଲେ ଜଲ୍ଦି ଜଲ୍ଦି ଟିକେ ରୋଷେଇବାସ ସାରିଦେବା। ସେମାନଙ୍କ ଖାଇବା ଟାଇମ୍, ଆମ ଖାଇବା ଟାଇମ୍ ସବୁବେଳେ ଫରକ ଥାଏ। ତାପରେ ବ୍ଲଗ୍ କରିବି କରିବି ହେଉନଲି। ଏପଟ କଡ଼େଇ ବି ବସେଇଲି, କଲରା ଭାଜି ଦେଉଛି। ବାପା ଆସିଲେ ମାନେ କଲରା ଭଜା ହେବ ବିନା ଆଳୁ ବାଲା। ତ ବ୍ଲଗ୍ କରିବି ନ କରିବି ଏମିତି ଏମିତି ହେଉଥିଲି। ତାପରେ ଭାବିଲି ନାଇଁ, ଏତେ ଏତେ ଭଲ ଭଲ ଆଇଟମ୍ ଯେତେବେଳେ ମୁଁ ବନାଏ, ତ ମୁଁ ମୋର ଫ୍ୟାମିଲିରେ ବି ସେୟାର କରିବି, ଦେଖନ୍ତୁ ମୁଁ ଏମିତି ସବୁ ରୋଷେଇ କରେ ବୋଲି। ତ ଏଠି ବନ୍ଧାକୋବି ବନାଉଛି, କଡ଼େଇରେ ଛେଚା ମସଲା ଦେଇକି ବନାଉଛି। କଡ଼େଇରେ ପିଆଜ କଟା ଆଉ ଅଦା ରସୁଣ ଛେଚା ଦେଇଦେଇଛି। ଏଠି ଗୋଟେ ଯେଉଁ ଶୁଖିଲା ଗୁଣ୍ଡ ଆମର, ସେଗୁଡ଼ା ପାଣି ଘୋଳ ଦେଇକିରି ବନେଇ ନେଲି।
କହୁନ ଆଉ ଥରେ। ସ୍ୱାଗତ ଆମ ଚ୍ୟାନେଲକୁ। ଏଇଠି ଆଈ ବସିଛନ୍ତି, ହେଲେ ଏବେ ଗଡ଼ୁଛନ୍ତି। ଦେହ ଏବେ ତମର କେମିତି ଅଛି? ଦେହ କେମିତି ଅଛି ଆପଣଙ୍କର? ଗୋଡ଼ ଦେଖି।
ତୁଳସୀ ପତ୍ର ସେଇଠୁ।
ତୁଳସୀ ପତ୍ର।
ହଁ, ସେ ବିଲ ହବ ତୁଳସୀ ପତ୍ର ମହୁ ପିଇବ।
ନାଇଁ, ଥାଉ।
ହଁ, ତୁଳସୀ ପତ୍ର ପିଇବ ତ ଆଉ।
ସେ ମହୁ ଭଲ ଲାଗେ।
ତୁଳସୀ ପତ୍ର ଆଣି ବାଟିଦବ, ବାଟି ଦେଇକି ମହୁ ପକେଇଦବ, ମହୁ ପକେଇ
ଯଦି ଆମ୍ବୁଲ ଖଟା ମଟା ପକେଇଥାନ୍ତା।
ତୁଳସୀ ପତ୍ର ଆମ୍ବୁଲ ଖଟା ଚିପୁଡ଼ି ଦବ।
ଆଉ କ'ଣ?
ଆଉ କଣ, ଆଚାର ଟିକେ ପକେଇଦବା।
ସେୟା ହିଁ ତ କହୁଛି ମୁଁ।
ହଁ, ଅଛି। ତମେ ଆଉ ଇଏ
ଅଛି ବା ଆମ୍ବୁଲ ଆମ ଘରେ।
ନେଇଚାଲ ଅଳ୍ପ ମଲମ ଲଗେଇବ।
ହେଇ ବା ଆମ୍ବୁଲ ଅଛି ଆଈ, ଆମ୍ବୁଲ।
ଭାରି ଖଟା ନୁହଁ?
ହଁ, ଏଇଟା ଖଟା ଆମ୍ବୁଲ ପୁରା।
ମତେ ଦେଲୁ ଗୋଟେ।
କଣ ତୁ କାଶ ହଉଛି, ଆମ୍ବୁଲ ଖାଇବୁ?
ହଁ।
କାହିଁକି ଆ?
କଣ, କାଲି ଖାଇଲି।
ଖାଇବୁନୁ, କାଲି ଖାଇଛୁ, ସେଇଥିପାଇଁ ବେଶୀ ହଉଛି, ଜାଣିପାରୁନୁ।
ଧରେ ଧରେ, ହଁ।
4-5 କିଲୋ ଖଣ୍ଡେ ହେଇଥିଲା, ବାପା ତାକୁ କାଟିକିରି ଆମ୍ବୁଲ କରିଦେଲେ।
ତମ ଗଛରେ ଏତେ ଆମ୍ବ କୋଉଦିନ ହେଲା? ତୁ ଆମକୁ ଗୋଟେ କଞ୍ଚା ଆମ୍ବ ଚଖେଇଲୁନୁ ତ।
କଞ୍ଚା ଆମ୍ବ ମୁଁ ବାଇଦେଲି।
ଆଉ କହିଲୁନୁ ପଠେଇବାକୁ ସେମାନଙ୍କୁ।
ଦେଲାନି ବାବୁ।
ଜିନୁ ଦେଲାନି, ଇଏ କହୁଥିଲା, ଇଏ କହୁଥିଲା, ହେଲେ ଜିନୁ ଦେଲାନି ହେଲା।
ମୁଁ ଏଇଠି ନଥିଲି।
ଇଏ କଇଁଆ ହେଇଛି।
ଆଁ?
କଇଁଆ।
କଇଁଆ ନାହିଁ।
କଣ ତମର ଏତେ ଆମ୍ବ ହେଇଥିଲା ଏଥରକ? ତ ସେଇ ଯୋଉ ଚଉରାପଟ ଗଛରେ
ଜିନୁ ଘର।
ଏତେ ଆମ୍ବ ହେଇଥିଲା, ଆଉ ଏ କଞ୍ଚା ଆମ୍ବ ଆମେ ଖାଇଥାନ୍ତେ। ହାଇ କୁହ।
ବାବୁ ଆଇଲାନି।
କେମ છો?
ମଜା।
କହିଲାନି ଆମ୍ବ ଦିଟା ନେବି ବୋଉ କହି, ନା ନା, ଆମର ପାଚିବ, ମିଠା ନାଗିବ।
ଆମ୍ବ କଥା କହୁଲେ ସେତେବେଳେ, ସେତେବେଳେ କ'ଣ ମୋତେ ଲାଗିଲା ଆଉ ଗୋଟେ କ'ଣ।
କଇଁଆ କଣ ଅଛି?
ମୁଁ ବା ଏଇଠି ଥିଲି। ମୁଁ ଗଲାବେଳକୁ ବାପା ତାକୁ ପାରିକିରି ଆମ୍ବୁଲ କରି
ଏବେ ଆମ ବାଡ଼ିରେ କଇଁଆ ହେଇନି, ଆମର ଯୋଉ ସେଠି କଇଁଆ ହୁଏ ସେ ହେଇଛି।
ତମର ମୁଁ ତ ଘରକୁ ବାହାରୁନି, ମୁଁ ଜାଣିନି।
ଖାଇବାକୁ ଇଚ୍ଛା
ସେ ଘରୁ ବାହାରେ ନହେଲେ ଅନ୍ୟ ବେଳେ ବାହାରେ।
ଖାଇବାକୁ ଇଚ୍ଛା ହେଲା।
କ'ଣଟା?
ବଡ଼ ମାମା କହିବା କଇଁଆ ଆଣିକି ଆସିବ।
ହଁ?
ଆମ୍ବ।
ଖାଇବୁ ପାହାର ତ କାଶ କମିଲା। ଦେଖନ୍ତୁ, କୁହୁର ଆଈକୁ ଏ ଶାଢ଼ୀଟା ଭଲ ମାନୁଛି। ଲାଇଟ୍ ଲଗେଇଦେଲୁ ବର୍ଷା, ସେପଟୁ ଦେଖିବା କେମିତି ଦେଖାଯାଉଛି। ହଁ, ଦେଖନ୍ତୁ, ଆଈକି ଏ ଶାଢ଼ୀଟା ବହୁତ ଭଲ ଦେଖାଯାଉଛି। ମୁଁ ଖାଲି ତାକୁ ବାରମ୍ବାର ଗଳି ଗଳିକି ଚାହୁଁଛି। ବୋଉକୁ ଆଜି ରାତି ସୁଦ୍ଧା ଜ୍ୱର ହେଇଯିବ, କାହିଁକିନା ମୁଁ ନଜର ପକେଇଦେଲି।
ଆଇର କଳା ଟିକେ ଲଗେଇ ଶୋଇବ, କଳା ଟିକେ ଲଗେଇବ।
ହେ, ଆଈକି ଏବେ ଶୁଭୁନି ନା କ'ଣ ଆଉ କଥା? କ'ଣ ଅନଉଛି, ତାକୁ ଶୁଭୁନି କଥା।
ତମ ଝିଅ ନଜର ପକେଇଦେଲା ବା।
ତୁ ଗୋଟେ ଏମିତିଆ ଶାଢ଼ୀ ମଗେଇକିରି ପିନ୍ଧେ, ମୁଁ ତ ଦେବିନି ତୋତେ। ତୁ ଗୋଟେ ଏମିତିଆ ଶାଢ଼ୀ ମଗେଇକିରି ପିନ୍ଧେ, ତୋତେ ଭଲ ମାନୁଛି, ହେଲେ ମୁଁ ଦେବିନି। ମୁଁ ମୋରଟା ଦେବିନି। ତୋର ଗୋଟେ ଅନଲାଇନ୍ ମଗେଇକିରି ପିନ୍ଧିଦେବୁ।
ଏମିତି ଆଉ ଗୋଟେ ତମେ
ବଢ଼ିଆ ମାନୁଛୁ।
ନା ନା, ନେ ନେ।
ଏଇଠି ଖରା ଖାଉଛନ୍ତି। ଅଜା, ହାଇ କଲ, ହାଇ କର, କରୁନ।
କଣ କରିବି?
ହାଇ ହାଇ।
ହାଏ ହାଏ ହାଏ।
ମାମା ଏଇଠି ରୋଷେଇ କରୁଛନ୍ତି ତାଙ୍କ ବାପା ମାମା ଖାଇବେ ବୋଲି।
ମୋ ବାପା ମାମା, ମୋର ବାପା ମାମା ଖାଇବେ ବୋଲି।
ମୋର ଗ୍ରାଣ୍ଡ ମଦର, ମୋ ଗ୍ରାଣ୍ଡ ପା ଖାଇବେ ବୋଲି।
ଏବେ ତ ଘରକୁ ଯିଏ ଆସନ୍ତି ସମସ୍ତେ ଖାଆନ୍ତି, କିନ୍ତୁ ଘରକୁ ଯିଏ ଆସନ୍ତି ଆମେ ତାଙ୍କ ନାଁ ହିଁ ଧରୁ ନା ସ୍ପେଶାଲି। ଆଜି ଜ୍ୱାଇଁ, ଆଜି ୟୁଜୁଆଲ ଜ୍ୱାଇଁ କାଟି କୁଟି ଦେଇକି ଯାଇଛନ୍ତି। ଜ୍ୱାଇଁ କିଏ ବୁଧୁ? ବାପା ମାମାଙ୍କ ଜ୍ୱାଇଁ କିଏ? ଅଜା।
ବାପା।
ଅଜା ଆଈଙ୍କ ଜ୍ୱାଇଁ।
ବାପା।
ଆଗକୁ ଟିକେ ଏଗୁଡ଼ା ଟିକେ କହିବାକୁ ପଡୁଛି। ସେପଟରେ ଆଈ ନାତୁଣୀ ସବୁ ଗପ କରୁଥିଲେ, ମୁଁ ଟିକେ ଟିକେ ଯାଇ ଜଏନ୍ କରିଥିଲି।
ମୁଁ ଏଇଠି ପାଠ ପଢ଼ୁଛି, ମଝିରେ ମଝିରେ ବୁଲୁଛି। କାଲି ମୋର ଇଂଲିଶ ଟେଷ୍ଟ ଅଛି, ତ ମୁଁ ତା ଆଗରୁ ସବୁ କୋଶ୍ଚିନ୍ସ ପଢ଼ିଦେଇଛି। ତ ଏବେ ମୁଁ ଗ୍ରାମାର ଆଉ ନ୍ୟୁ ୱାର୍ଡ଼ସ୍ ପଢ଼ିବି।
ଆଉ ଏପଟରେ ମୋର କଲରା ଭଜା ଡନ୍ ହେବା ଉପରେ ଅଛି, ଆଉ ଟିକେ ସିଝିବ। ବାପା ଆସିଲେ ବିନା ଆଳୁ ବାଲା ଆମର ପ୍ରାୟତଃ ଆଇଟମ୍ ବନେ। ଆମମାନଙ୍କୁ ବି ବଢ଼ିଆ ଲାଗେ, ଟିକେ ଡିଫରେଣ୍ଟ ହୁଏ। ଆଉ ସବୁବେଳେ ଆମେ ଆଳୁ ଫାଳୁ ଖାଉ, ତ ବାପା ଆସିଲେ ଏସବୁଟା ହୁଏ ବୋଲି ଭଲ ଲାଗେ, ଖୁସି ଲାଗେ।
ଦିଦି ଆଉ ଆଈ ଜୋରଦାର ଗପୁଛନ୍ତି।
ତ ଏଠି ଦେଖନ୍ତୁ, ହଜବେଣ୍ଡ ବି ଆଜ୍ ୟୁଜୁଆଲ୍ 2-3 ଦିନ ହେଲାଣି, 2-3 ଦିନ ହେଲାଣି କଣ୍ଟିନ୍ୟୁଅସ୍ ଟିକେ ପରିବା କାଟି ଦେଉଛନ୍ତି। ଏମିତି ଅନ୍ୟବେଳେ କେହି ନଥିଲେ ଗେଷ୍ଟ ଯଦି, ତାହେଲେ ସେ ଏତେ କଟାକଟି କରନ୍ତିନି, ମୋ ଉପରେ ହିଁ ରହିବ, ମୁଁ ହିଁ କାଟେ। ନହେଲେ ବେଳେବେଳେ ବର୍ଷା ତ ଯଦି ମୋତେ ଦେହ କିଛି ବେଶୀ ଖରାପ ଲାଗିବ। ତ ଆଜି ମୁଁ ଭାତ ପକାଇବା ଶାଗ ବନାଉଛି। ଭାତ ପକା ଶାଗ ମୁଁ ସବୁବେଳେ ବ୍ଲଗ୍ରେ କହେ, ବହୁତ ଜଣ କୁହନ୍ତି ଯେ ଦିଦି ଦେଖାନ୍ତୁ କେମିତି କରନ୍ତି। ବହୁତ ଥର ଦେଖେଇଛି ମଧ୍ୟ, ତଥାପି ଆଜି ଟିକେ ଦେଖେଇ ଦେଉଛି। ଏଇଟା ମିକ୍ସ ଶାଗ ଅଛି, ପାଳଙ୍ଗ ଶାଗ, ମେଥି ଶାଗ, କୋଶଳା, ବଥୁଆ ସବୁ ମିକ୍ସ ଥାଏ। ତାକୁ ଧୋଇ ଧୋଇକି ଚୁନ ଚୁନ କାଟି ନେଇଯିବେ। ଯେମିତି ଫୁଟଣ ବନାନ୍ତି ସେମିତି ଶାଗ ଫୁଟଣ ବନେଇଦେବେ। ଭାତ ଥିଲା ମୋର କିଛି ବାସି ପଖାଳ, ବାସି ପଖାଳ ଦେଇପାରିବେ ଚିପୁଡ଼ିକିରି, ନହେଲେ ଗରମ ଭାତ ରାନ୍ଧୁଥିଲେ ସେ ଗରମ ଭାତ ଦେଇପାରିବେ। ସେଇ ଭାତଟାକୁ ଦେଇକିରି ତାକୁ ଏମିତି ଚାମଚରେ, ଯେଉଁ ଇଏ ଚାମଚ ଥାଏ ଆମର କ'ଣ ଡଙ୍କି ଷ୍ଟାଇଲ୍, ସେଇ ଚାମଚରେ ଭାତଟାକୁ ଆମେ ଦଳିବା, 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 ଏମିତି ଏମିତି ତାକୁ ମଖିବା ମଖିବା ପୁରା ଭଲସେ ବହୁତ ସମୟ ଯାକେ ସେ ଭାତଟା ଭଲସେ ମାଖି ହେଇଯିବ। ତ ଆପଣମାନଙ୍କୁ କ'ଣ ଲାଗିବ କି ନାହିଁ ମୁଁ ଜାଣିନି, ବନାନ୍ତି କି ନାହିଁ ବି ମୁଁ ଜାଣିନି, କିନ୍ତୁ ଆମ ସାଇଡ଼୍ରେ ଆମ ଘରମାନଙ୍କରେ ଏଇ ଶାଗ ବହୁତ ହି ଫେଭରେଟ୍, ବହୁତ ଫେଭରେଟ୍। ତାପରେ ଦେଇଦେବା ରସୁଣ ଛେଚା ବହୁତ ସାରା। ତାପରେ ଆମର ଶାଗ ଡନ୍ ହେଇଯିବ। ଏପଟରେ ମୋର ବନ୍ଧାକୋବି ଡନ୍। ଏଇ ଶାଗଟା ବହୁତ ହି ଭଲ ଲାଗେ ମିକ୍ସ ଶାଗ କଲେ। କୋଶଳା ଶାଗରେ ଖାଲି ଭଲ ଲାଗିବନି, ମିକ୍ସ ଶାଗରେ ଭଲ ଲାଗିବ। ଆସେ କୁଟିବି, ଆଇଲୁ ଜଲ୍ଦି ଏଇଠି କୁଟିବି। କ'ଣ ପାଇଁ କହିଲୁ? ଭୋକ ଲାଗିଲାଣି କହିଥିଲି ନା, ମୁଁ ମେଡ଼ିସିନ ଖାଉଛି, ଭୋକ ଲାଗିଲେ କହିବୁ, ନହେଲେ ପେଟ ଗରମ ହେଉଛି, କାଶ ହେଉଛି। ମୁଁ ଖାଲି ନଥିଲେ ଏଇନେ ପ୍ରେଗି ପ୍ରେଗି ନଥିଲେ ରାସ୍ତାରେ ଗୋଡ଼େଇ ତତେ ପିଟିକି ଆଇଥାନ୍ତି, ରାସ୍ତାରେ ଗୋଡ଼େଇକିରି। ଅଜା ଆଈଙ୍କୁ ଡାକିଆ।
ଅଜା, ଗେସ୍ କର ଆଜି ଖାଇବା କ'ଣ? ଆଜି ଖାଇବା କ'ଣ ହେଇଛି ଭାତ ସାଥିରେ?
ସେଇଆ ମୁଁ ଜାଣିନି।
ସେ କହୁଛି କ'ଣ?
ଆଉ ଗୋଟେ ଗ୍ଲାସ୍ ଆଣ।
ହଁ।
ଆଇ ଗ୍ଲାସ୍ ଦେ।
କ'ଣ ହେଇଥିବ?
ମୁଁ କହିଲି ଗରମ ଗରମ, ମୁଁ ଜାଣିଲି କେମିତି?
ଗେସ୍ କରିଦଉନ।
ହଁ।
ଗେସ୍ କରିଦିଅ।
ଗେସ୍ କରିବି?
ହଁ।
ମାନେ?
ମାନେ ତମେ ଆରେ କ'ଣ ଦେଇଦିଅ ଯେ ହଁ ଏଇଟା ହେଇଛି।
ହଁ ହେଇନି, ହଁ ହେଇନି, ହେଇଛି କାହିଁ କହିବି ହେଇନି?
କ'ଣ ହେଇନି?
ହେଇଛି କାହିଁ କହିବି?
କ'ଣ ଖାଇବା ହେଇଛି କୁହ।
କ'ଣ ଖାଇବା ହେଇଛି?
ହଁ।
ଫ୍ୟାନ୍ ଦେବି, ଫ୍ୟାନ୍ ଦେ।
Fan, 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 fan. ହଁ ମାଇ, ନା ଏଇଟା ମୋର ନୁହଁ, କମ୍ ଦେବୁ ମୋତେ ଟିକେ।
ତତେ ଦଉନି ମୁଁ କିଛି ପରିବା।
ହଉ, ହେଲେ ମୁଁ କହିଦେଉଛି।
ସେ ଗିନାରେ ଡାଲି ଦେ।
ମୋତେ ଟିକେ କମ୍ ଦେବୁ। କୁଲୁରା ଭୁଜା।
କୁଲରା ଭଜା କମ୍ ଦେବୁ ତ କୁଣ୍ଡେଇ କାଣ୍ଡେଇ ହବ, ବେଶୀ ଖାଇବୁ।
ହଁ ଯେ, ହେଲେ ଯେତିକି ଖାଇବା କଥା।
ସେତିକି ଦିଆହବ।
ହବନି।
ହଁ ଦେ ଭାଇ।
ଶୀତ ଆମକୁ ହୁଏ।
ଶୀତ କହୁଛି। ଆମକୁ କହୁଛି ଶୀତ, ଆମକୁ ଶୀତ।
ତାକୁ ଶୀତ ହୁଏନି, ସେ ଫ୍ୟାନ୍ ଦେଇକି ବ୍ଲାଙ୍କେଟ ଘୋଡେଇ ଶୋଇବ।
ହଁ ତ ସବୁ ଫ୍ୟାନ୍ ଦେଇକି ପୁଣି ବ୍ଲାଙ୍କେଟ ଘୋଡ଼େଇ ହଉଛି ପରେ।
ହଁ। ନହେଲେ ନିଦ ହବନି ତାକୁ।
ସେଇଆ ସେଇଆ, ଶୀତ ଆମକୁ।
ସେ ତାକୁ ଏସି ଲଗେଇବାକୁ କହିଲେ ବି ସେ ଲଗେଇଦବ।
କୋଉ ଶୀତ ଗୁଡ଼ା କଣ? ସେ ଶୀତ କୋଉ ଗଛର ଫଳ?
ଶୀତ କୋଉ ଗଛର ଫଳ?
କହୁନୁ, ଶୀତ କୋଉ ଗଛର ଫଳ?
ଶୀତ ଗୋଟେ ଗଛ ଥାଏ।
ସେ ତୁ ଅଜା କହୁଛନ୍ତି, ତୁ କହ, ଶୀତ କୋଉ ଗଛରେ ଫଳ?
ଶୀତ କୋଉ ଗଛରେ ପଡ଼େ? ଶୀତ ତ ଗଛରେ ପଡ଼େନି କେବେ।
ଶୀତ କୋଉ ଗଛର ଫଳ ଏ କଥା କହୁଛି।
ଶୀତ କୋଉ ଗଛ, ମୁଁ ଜାଣିନି।
ଶୀତ କୋଉ ଗଛର ଫଳ?
କୋଉଟା କିରେ?
ତୁ ବୁଝିପାରୁନୁ ସେ କଥାଟା, ସେ ବୁଝିପାରୁନି ସେ।
ଶୀତ ଆଉ କଣ ପଢି ଆଉ?
ଆପଣ
ଶୀତ।
ଆରେ ସିମ୍ବା
ଶୀତ କୋଉ ଗଛର ଫଳ ନା କଣ କଣ?
ଶୀତ।
ଶୀତ କୋଉ ଗଛର ଫଳ?
ମାନେ ସିଏ ବୁଝିପାରୁନି ଆପଣ କଣ କହୁଛନ୍ତି।
ଶୀତଟା କୋଉ ଗଛର ଫଳ?
ସେମିତି ତୁ ପଚାରେ, ଶୀତ ପୁଣି କୋଉ ଗଛରୁ ଫଳ? ମତେ କଣ ଶୀତ ଲାଗେ? ଏଇ କଥା।
ଓ, ଶୀତ କୋଉ ଗଛର ଫଳ?
ଆମ୍ବ ଗଛର ଫଳ ନା ପଣସ ଗଛର ଫଳ?
ପଣସ ଗଛର ଫଳ। ଆହା।
ଆମର ଗାଁରେ ପଣସ ଗଛ ଅଛି, ଶୀତ ଫଳୁନି।
ପଡୁଛି ଆମ୍ବ ଗଛର ଫଳ।
ଆମ୍ବ ହେଇଥିଲା।
ଶୀତ ହଉଛି ସେ ଋତୁ ଗଛର ଫଳ।
ଆଁ।
ବୋଉ, ଆଜି ବି ମିଠା ମିଠା ଲାଗୁଛି। ହୁଁ, ବନ୍ଧାକୋବି ମତେ ସବୁ ମିଠା ଲାଗୁଛି।
ତାର ତ ସବୁ ମିଠା ଲାଗେ ଆଉ।
ଶାଗ ଠିକ୍ ହେଇଛି। ରଖିଲ ଶାଗ ବିଡ଼ାଏ?
ହୁଁ। ତରକାରୀ କର।
ବହୁତ ହେଇଥାନ୍ତା। ବୋଉ, ସେ କୋବିରେ ହାତ ମାରିଲୁନି।
ତାପରେ ମିଠା ଲାଗେ।
ଭଜା ଆଇଟମ୍ ତାର ଖାଇଦେଉନୁ। ତାର ସବୁବେଳେ ଭଜା ଆଇଟମ୍ ଖାଇବ। ତୁ କଲରା ଭଜା ସବୁ ଖାଇଦେଲୁନୁ। ତ ଏଠି ସମସ୍ତେ ଖାଇ ପିଇ ସାରିଲେ। ମୁଁ ଯେମିତି କହେ ନା, ମୋର ସକାଳ ବ୍ରେକଫାଷ୍ଟ ପରେ ପରେ କ'ଣ ଗୋଟେ ହେଉଛି, ମାନେ ପ୍ରାୟ ଦିନ, ମ୍ୟାକ୍ସିମମ୍ ଦିନ ଏସିଡ଼ିଟି ହେଇଯାଉଛି। ବ୍ରେକଫାଷ୍ଟରେ ମୁଁ ଯାହା ଖାଏ, ଗୋଟେ ବଡ଼ି ହେଭି ଲାଗୁଛି। ଲଞ୍ଚ ଡିନର୍ ପରେ ସେମିତି ଲାଗୁନି, କିନ୍ତୁ ଲଞ୍ଚ ଆଉ ଡିନର୍ରେ ନା, ବ୍ରେକଫାଷ୍ଟ ପରେ ଗୋଟେ କିଛି ଲାଗୁଛି, ଯାହାଫଳରେ ମୋର ଲଞ୍ଚ ଫଞ୍ଚ ମୁଁ ଠିକ୍ସେ କରିପାରୁନି। ଆଉ ପ୍ରେଗନେନ୍ସି ଲେଡ଼ି କୁଆଡ଼େ 5-6 ବକ୍ତ ଖାଇବା କଥା ଅଳ୍ପ ଅଳ୍ପ କରି, କିନ୍ତୁ ନାଇଁ, ମୋର ଏବେ ଆସିଯାଇଛି ନର୍ମାଲ୍ ଡାଏଟ୍କୁ, ମାନେ ମୁଁ 3 ଥର ହିଁ ଖାଉଛି, ଯେମିତିକି ବ୍ରେକଫାଷ୍ଟ, ଲଞ୍ଚ, ଡିନର୍, ଏତିକି ହିଁ ଖାଉଛି। ଆଉ ସେମିତି ନାହିଁ। ଆଉ ମୋର ମାନେ ଗୋଟେ ଅଜୀବ ସା ଲାଗୁଛି। ସମସ୍ତେ ଖାଇ ପିଇ ସାରିଲେ, ତାପରେ ମୁଁ ମୋର ଏବେ ଆସିକିରି 4ଟା କି 4:30 ହେବ, ଟିକେ ଗଡ଼ପଡ଼ ହେଲି, ଫ୍ରେଶ୍ ହେଲି। ଏବେ ତ ଥଣ୍ଡା ମୋତେ ଧରିଛି, ମୋ ଭଏସ୍ ଆପଣମାନେ ଜାଣିପାରୁଥିବେ। ଗୋଟେ ଦିନ ଗାଧେଇଲେ ଆଉ ଗୋଟେ ଦିନ ପୋଛି ପାଛି ହେଉଛି, ଡ୍ରେସ୍ ଚେଞ୍ଜ କରୁଛି। ହଜବେଣ୍ଡ କହିଲେ ଜମା ଗାଧେଇବୁନୁ। ତ ଏମିତି ସବୁ ମୋ ସହିତ ହେଉଛି। ତ ମୁଁ ଆସିଗଲି ଖାଇବା ପାଇଁକା। ଡେଲିସିୟସ୍ ଥିଲା ଆମର ଶାଗ, ଭାତପକା ଶାଗ। କ'ଣ କରିଛି ଆଉ କେଉଁ ଷ୍ଟାଇଲରେ ପଢ଼ୁଛି ଦେଖନ୍ତୁ। ମୁଁ ସବୁ କାମ ସାରିଲି, ଫାଇନାଲି ଆସିଲି। ମ୍ୟାଡ଼ାମଙ୍କ ପଢ଼ା ଷ୍ଟାଇଲ୍ ଦେଖନ୍ତୁ, ବେଙ୍ଗଳା କରିଛି, ବେଙ୍ଗଳା ମଝିରେ ସିଏ ପଶିଛି। Assembly.
Gathering.
Assistance.
Help.
Beautiful.
Pretty.
Certain.
Sure.
Conquest.
Victory.
Correct.
Right.
Direct.
Straight.
Discover.
Find.
End.
And bend.
End. Enough.
Plenty.
Excuse.
Pardon.
Police.
What?
Police, foolish, foolish.
Foolish.
ହଁ।
Silly.
ତ ଇଂଲିଶ ଟିକେ ଅଲଗା, ମୋ ଇଂଲିଶ ଅଲଗା। ଆଉ foolish.
Silly.
Stupid.
Stupid.
Glad.
Shiny.
Glad, ଖୁସିରେ ଗଦଗଦ, glad means.
Proud.
Happy, proud କୋଉଠୁ ଆସିଲା?
Happy.
Happiness.
Delight.
ଗୋଟେ କୋଉଟା ପଚାରିଲି, ଆସିନଥିଲା। End, end, finish.
Finish.
तो प्राउड का मीनिंग है गर्वी, गर्वी। तो कैसे हुआ ग्लैड का प्राउड?
गलत हो गया।
Haste, haste.
Hastily. Determined.
Haste, haste, hurry.
Hurry.
Hollow, hollow, hollow.
Hollow. Empty.
Injure.
Sick.
Injure.
Injure.
Hurt.
Hurt.
Join.
Unit.
Lazy.
Inactive.
Ordinary.
Extraordinary.
Common.
Common. Oh, ordinary. Common.
Reply.
Answer.
Round.
Circle.
Circular.
Circular.
Scent.
Order.
Smell.
Scent ର order ବି ହେଇପାରିବ।
Scent means smell.
କଣ ସେଣ୍ଟ ସ୍ମେଲ କଣ?
SCENT.
ତଳେ ଓଡର ବି ଲେଖା ହେଇଛି, ଓଡର ବି ହେଇପାରିବ।
ଓକେ, ମୁଁ ଚେକ୍ କରିବି। Task.
Work.
Tidy.
Tidy, clean.
Trembled.
Shook.
Vanish.
Disappear.
Vast.
Vast, big.
Wealthy. Rich.
Rich.
Zone.
Area.
ହଁ, କୋଉଠି ଅଛି ଯୋଉ
ସାଇଡ୍ ପଚାର।
ସେଣ୍ଟ, ସେଣ୍ଟ କୋଉଠି ଅଛି ସେଣ୍ଟ?
ଏଇଠି।
ଅଡିଓର।
ଓଡର।
ଅଡିଓର, ସେଟା ସ୍ପେଲିଂ ଅଲଗା ନା?
SCENT ବା।
ତୁ ସିଟା ଏମିତି ଲେଖିଛୁ?
ହଁ।
ମାନେ ପୁରା କର୍ସିଭ।
ଦେଖା।
ଚାଲ ଚାଲ, ତମ ଜାଗାକୁ ଚାଲ।
ହାଇ, କଣ କରୁଛ ତମେ?
ଡିନର ପ୍ରିପାରେସନ କରୁଛୁ।
ଡିନର ପ୍ରିପାରେସନ କରୁଛ?
ଆପଣ ଜାଣିପାରୁନାହାନ୍ତି?
କଣ ଖାଇବା କରୁଛ?
ଆମେ କରୁଥିଲୁ ଛତୁଆ, ଛତୁଆ।
ମା, ତମେ କଣ କରୁଛ? ଏଇଠି ମା ବର୍ଷା ଦିଦି ଡିନର ବନାଉଛନ୍ତି।
ପୁରୀ ଛାଣୁଛି।
ଇଏ ପୁରୀ, ଇଏ।
ପୁରୀ ଛଣା ହଉଛି। ଦେଖୁନ, ଛାଣେ ଆଉ ଛଣା ହଉନି।
କାଇଁ, ତେଲ ତ ପଡୁନି।
ଏଇଟା ପୁରୀ ଭଜା ହଉଛି।
ତେଲ ପକେଇଦେଲ, ଛାଣିଦେଲ ଟିକେ।
ପୁରୀ ଭଜା ହଉଛି।
ଓହୋ ଓହୋ।
ସେ ବୁଝିଗଲି କଣଟା ହଉଛି।
ହଁ, ଏଇ ମା ଆଉ ଦିଦି, ଆମର ପାଗେଲି ଦିଦି ଏଇଠି ରୋଷେଇ କରୁଛନ୍ତି। ଆଉ ଜଣେ ତ ଶୋଇପଡ଼ିଲୁ। ବହୁତ ଜୋରସେ ସରିଗଲା, ଶୋଇପଡ଼ିଲା। ଯା, ତକିଆ ଆଣିବାକୁ ପଡ଼ିବ। ହ୍ୟାଲୋ ମା।
ଏଇଠି ଆମର ଏଇଠି କୋବି ଭଜା ହବା ପାଇଁ କୋବି କଟା ହଉଛି। କୋବି ଆଉ ବିନ୍ସ, ଆଳୁ ପଡ଼ିବନି, ଅଜା ଖାଇବେ ଯେହେତୁ। ସେପଟେ ଆମର ରୁଟି ପରଟା ଚାଲିଛି।
ନାଇଁ, ପୁରୀ ଭଜା ହଉଛି।
ପୁରୀ ଭଜା।
ହଁ, ପୁରୀ ଭଜା ହଉଛି। ଇଏ ଏଇଟା ଅଛି ଆମ ପନିର।
ଏଟା ରୁଟି ନୁହେଁ, ଏଟା ହଉଛି ପୁରୀ ଭଜା ହଉଛି। ହେଲା, ଭଜା ତେଲ
ଏ ଦେଖ, ଏ ଦେଖ, ପୁରୀ ଭଜା ହେଲା।
ହେଲା।
କାଇଁ ତ ମତେ ପୁରୀ ସାଉଣ୍ଡ ଶୁଭାଉନି।
ହେଇଗଲା, ଦେଖିଲୁ?
ଏବେ
ଆରେ ସେଇଟା।
ଏଟା ସେ ଭଜା ହଉଛି।
ତେଲ, ଯୋଉ ତେଲ ଉପରେ ଡିପ୍ କରାହୁଏ, ସେ ତେଲ ଡିପ୍ ହେଉନି।
ସେ ଭଜା ହଉଛି ବା, ସେ ଛଣା ହଉଛି। ଛଣା ହେଲେ ସେମିତି ହବ। ଏଟା ଭଜା ହଉଛି।
ଏ ଦୁନିଆରେ କେତେ କେତେ ବ୍ରହ୍ମାଣ୍ଡରେ ପାଗଳ ଥାନ୍ତି, ଯୋଉଥିରେ ଆମ ଘରେ ହିଁ ଜନ୍ମ ହେଇଛନ୍ତି। ସେ ହଉଛି ମୁଁ, ମୋ ଦିଦି ଆଉ ମୋ ମା।
ଉଦାହରଣ
ନା।
ମା ପାଗଳ।
ଆଉ କଣ, ମା ସବୁଠାରୁ ପାଗଳ।
ଉଦାହରଣ ସ୍ୱରୂପ ମୋ ସାନ ଭଉଣୀ।
ମାର ଝିଅ ବେଶୀ ପାଗଳ।
ମାର ଝିଅ ବେଶୀ ପାଗଳ ନା ଇଏ ପାଗଳ, ଇଏ ପାଗଳ, ଇଏ ପାଗଳ।
କୁହୁ ପାଗଳ ନୁହଁ, ଉଦାହରଣ ସ୍ୱରୂପ ମୋ ସାନ ଭଉଣୀ ପାଗଳ ହେଲା, କୁହୁ ପାଗଳ ନୁହଁ।
କିଏ ପାଗଳ?
ମୋ ସାନ ଭଉଣୀ ପାଗଳ।
ସାନ ଭଉଣୀ ପାଗଳ ତାହେଲେ ମୁଁ ନୁହଁ ବୋଧେ, ମୁଇଁ ତ ଛାଡ଼, ଏ ପିଲାକୁ ପିଟିବା କଥା।
ଅଜା ଆଈ ଡୋଳଉଛନ୍ତି ନା କଣ କରୁଛନ୍ତି?
ଅଜା ବସିଛନ୍ତି, ଆଈ ଆଈ ଦେଖୁଛନ୍ତି।
ଅଜା ଶୋଇକି ଉଠିଲେ, ଆଈ ଶୋଇଲେ।
ହଁ।
ଆଉ ହଁ।
କଣ ଖାଇବା କରୁଛ ତମେ କୁହନ୍ତୁ ପ୍ଲିଜ। କଣ ଏଇଟା ଭଜା ହବ ନା ତରକାରୀ ହବ ନା କଣ ହବ?
ତରକାରୀ।
କୋଉ ତରକାରୀ ହବ?
ଦେଖୁଛନ୍ତି ପରିବା, ପୁଣି ପଚାରୁଛନ୍ତି କୋଉ ତରକାରୀ। ଏ କେମିତି ପାଗଳ, କୋଉ ଗାଁର ପାଗଳ?
ହଁ ଯେ, ସେ ଗୋଟେ ଚୁଚୁଡ଼ା ତରକାରୀ ଥାଏ, ପନିର ତରକାରୀ ଥାଏ, ଗୋଟେ ଭଜା।
ସେ ପିନ୍ଧା ରାତିକୁ ରୁଟି କଲେ ହାଟକୁ ନାହିଁ, ଥୁଆ ହେଇଛି 20 ବର୍ଷ।
20 ବର୍ଷ।
ମୁଁ ଜାଣିନି, ମୁଁ ଭାବିଲି ଏବେ ଏବେ କିଣିଛ।
ଏଁ?
ଏବେ ଏବେ କିଣିଛ ମତେ ଲାଗିଲା, ବାହାଘର
ସେ ଥୁଆ ହେଇଛି, ରହିଛି ଖାଲି ଖାଲି, ଆଉ କ'ଣ ଅଛି ଆଉ
20 ବର୍ଷର ସ୍ୱେଟର ଦେଖିଲୁ?
ରହିଛି ଆଉ କ'ଣ କରାଯିବ, ରହିଛି।
20 ବର୍ଷ ହେଲା।
20 ବର୍ଷ। କୋଉଠି ଦିନ ଅଧେ ହାଟକୁ ଗଲେ, ଆମେ ଯେତେବେଳେ ସେଠି ଗୋଟେ କଲୋନୀ ଶହେ ହାଟକୁ ଯାଉ, ଶୀତ ଦିନ ଟିକେ ପିନ୍ଧେ, ନହେଲେ ନାହିଁ। ପିନ୍ଧିଗଲେ ଏଇଟା ଟିକେ ଅତି ଅଡ୍ ଦେଖା, ମୋଟାଳିଆ ଦେଖା ହଉନି। ଆଜିକାଲି ଯେଉଁ ଟୋକାଳିଆ ପିଲାଳିଆ ଏସବୁ ପିନ୍ଧୁଛନ୍ତି, କେତେ ଇଏ ଡିଜାଇନ, ଏ ପୁରୁଣା ମୋଟର ଧଳା। ମୁଁ ଟିକେ ଧଳା, ମୁଁ ଟିକେ ଧଳାକୁ ପସନ୍ଦ କରେ।
ଏଇଟା ବି ଖରାପ ନୁହଁ, ଏଇଟା ଭଲ।
ହଁ।
ଲାଗୁଛି ଯେମିତି ନୂଆଟା ଏବେ କିଣା ହେଇଛି।
ଦେଖିଲୁ, ଅଜା କେତେ ଫ୍ରେଣ୍ଡଲି ତୋ ସାଙ୍ଗରେ କଥା ହେବାକୁ, ସାଙ୍ଗ ହେବାକୁ।
ମୁଁ ଫ୍ରେଣ୍ଡଲି।
ଅଜା ବି ଫ୍ରେଣ୍ଡ।
ମୁଁ ଯଦି କପି ନା ସେ ଦୁନିଆ।
ଅଜା ବି ଫ୍ରେଣ୍ଡଲି।
Thank you. ଆଶୀର୍ବାଦର କପି।
ରୁଟି ଖାଇଲେ ହେଲେ ନରମ ହେଇଥାନ୍ତା, ଗୋଟା ଟାଣ ଟାଣ ଲାଗୁଛି।
ରୁଟି ପାଣି ପକେଇକି ଦେବି? ଇଏ କ'ଣ ଇଏ ଡାଲି ପକେଇକି ଖାଇବ ରୁଟି?
ଏଗୁଟା ଭଲ ଆଉ ରୁଟି ଯାଉ ଦୁଇଟା ଦେଖା, ଇଏ ଟାଣ ଲାଗୁଛି।
ହଉ, ଦଉଛି।
ଭଜା ତ ବୋଉକୁ ଲାଗିଲେ ମିଠା।
ବୋଉ, ଭଜା ବି ମିଠା ଲାଗୁଛି।
ବୋଉକୁ ଲାଗିଲେ ମିଠା।
ହଁ।
ଚିନି ପକା ହେଇଥିଲା କି ଭଜାରେ?
ହଁ, ଚିନି ପକା ହେଇଯାଇଛି।
ଏଇଠି କାଟିଦିଅ ଭଜା।
କେତେ ଲେମ୍ବୁ ପକା
ପରଟା ଗୋଟେ କ'ଣ ଟାଣ ହେଇଯାଇଛି, ଟାଣ ଲାଗୁଛି ପୁରା।
ମା, କାଲି କିଲେ ଲେମ୍ବୁ ଆଣିବୁ।
I ଖାଇବ?
ଆଇନା ନଥିବ, ଆଇନା କାମ ପଳେଇଥିବ 9ଟାରୁ।
ଚୋବେଇ ଚୋବେଇ ଖା, ଚୋବେଇବୁ ଭଲସେ, ଗିଳି ପକେଇବୁନି।
ପଥର ଚୋବେଇ ଦେବ ପଥର, କିନ୍ତୁ ଇଏ ଟାଣ ହେଉଛି। କାରଣ କ'ଣ କହିଲ? ସେ ଖାଇବାର, ପାନ ଖାଇବାର ଆଗ୍ରହ ଅଛି। ୟାର ଆଗ୍ରହ, ଖାଇବା ଆଗ୍ରହ ନାହିଁ।
ଖାଇବା ସରିବ କିନ୍ତୁ ପାନ।
ପାଞ୍ଚ ପଟ ରୁଟି ଖାଇ, ପାଞ୍ଚ ପଟ ରୁଟି ଖାଇଦିଅ, ପାଞ୍ଚ ପଟ ପରଟା ଖାଇଦେବନି। ଦାନ୍ତ ଅଛି, ଦାନ୍ତ କେମିତି ଦେଖାଉ ଦେଖିଲ, କେମିତି ଦାନ୍ତର କଲରଟା।
ବୋଉ, ଦାନ୍ତ ଦେଖା।
ସେପଟେ ଦେଖିଲ, ସେପଟେ ଟିକେ ଦେଖିଲ କୁହୁ।
ଦେଖେଇବନି।
କ'ଣ କହିବ, ତାପରେ ଖାଉଛି।
ପରଟାକୁ ଏମିତି କଣ ଖାଉଛୁ? ଏମିତି ଇଏରେ ଖାଉନୁ, ନରମ ଲାଗିବ। ଯଦି ଟାଣ ଲାଗୁଛି ଏମିତି ଖାଉନୁ।
ପାନ ଯିବ ଗଲା ପରେ ସାଙ୍ଗେ ସାଙ୍ଗେ ପଶେଇ ପକେଇବ, ଏକ ସେକେଣ୍ଡ ଲେଟ୍ ହବନି।
ଗୋଟେ ସେକେଣ୍ଡ।
ଅଟା ପ୍ୟାକେଟ ଗୋଟେ ଆଣିଛି, ଭଲ ନୁହଁ କି ସେ ନେଇକି।
ଆଉ ସେ କଣ ଆଜି ସେକିଆରେ ଗଡ଼ବଡ଼ିଆ ହେଇଯାଇଛି, ସେଥିପାଇଁକା।
ତତେ ଟାଣ ଲାଗୁଛି? ତତେ ଟାଣ ଲାଗୁଛି? ତୁ ଚୋବେଇ ଚୋବେଇ ଖା।
ଘର ଓଳଉଛି ତଳେ ବସି ବସିକିରି ପାନ କନା କାନିରେ ବନ୍ଧା ଅଛି।
ହେଲା।
ଗୋଟେ ପାଟିରେ ପଶିଥିବ, ସେ ସରିଲା କରି ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ଆଉ ଇଏ ଖାଲି ହବନି।
ଆଉ ଲାଟ୍ରିନ୍ ଗଲେ କ'ଣ କରେ? ସେ ବି କାନରେ ବନ୍ଧା ହେଇଥିବ।
ଲାଟ୍ରିନ୍ ଗଲା ବି?
ହାଁ।
ଲାଟ୍ରିନ୍ ଗଲା କାନିରେ ବନ୍ଧା ହେଇଥିବ।
ନା, ଲାଟ୍ରିନ୍ ଗଲେ ନାହିଁ।
ଲାଟିନ୍ ଗଲା ବେଳେ ସେ କହୁଛି।
ନା, କେବଳ ଗାଧେଇଗଲା, ଲୁଗାପଟା ଧୋଇବା ଆଗେ, ସେ ଧୋଇବା ଭିତରେ ପାନ ସରିଯାଇଥିବ। ସେ କାନିରେ ବନ୍ଧା ଶୁଖିଲା, ଗାଧେଇଲା ବେଳକୁ ପାଟିରେ ପୁରେଇକି ଗାଧେଇବ, ସରିଯାଇଥିବ।
ଚୋବେଇ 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 ଚୋବେଇ।
ପାନଟା ତା ପାଟିରେ ନ ବସିଲେ ତା ମନ
ମନ ଭଲ ଲାଗୁନି, କିନ୍ତୁ ଅନ୍ୟ ଜିନିଷ ଖାଇବାକୁ ଇଚ୍ଛା ହଉନି। କହିଲେ ଦେଖି।
ବୋଉ ତରକାରୀ ଖାଇବ ନାହିଁ, ବୋଉ ଖାଲି ଖାଇବ ଭଜା। ତାକୁ କୁଆଡ଼େ ମାଛ ବି ମିଠା ଲାଗୁଛି।
ପାଟି, ଆଈଙ୍କ ପାଟି ଭିତରେ ନା ପାନ ଖାଇ ଖାଇ ସବୁ ମିଠା
ସେ ଖାଇବା ଦ୍ୱାରା ଝାଡ଼ା କଠିନ।
ଶୁଖିଲା।
ଥରେ ପାଣି ପିଇଦେବ।
ନା, ହେବା କଥା ନୁହଁ ଝାଡ଼ା କଷ୍ଟ।
ହଁ, ହଉଛି।
ଝାଡ଼ା କଷ୍ଟ ହେବା କଥା ନୁହେଁ। ସେ ତ ପାଣି ବହୁତ ପିଉଛି, ତାର ପୁରା ଏକ୍ସେସ୍ ପାଣି।
ପିଇକି ସେ ଯେତେ ଥର ଯାଉଛି ପାସ୍, କିନ୍ତୁ ଚୁଟି ଖଣ୍ଡି।
ଯା।